ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଗୁଜୁରାଟ ଟାଇଟନ୍ସ ବିପକ୍ଷ ଆଇପିଏଲ୍ର 23ତମ ମ୍ୟାଚ୍ରେ ଅଧିନାୟକ ସଞ୍ଜୁ ସାମସନଙ୍କ ନେତୃତ୍ୱାଧୀନ ରାଜସ୍ଥାନ ରୟାଲ୍ସ 3 ୱିକେଟରେ ବିଜୟୀ ହୋଇଛି। ଅଧିନାୟକ ସଞ୍ଜୁ ସାମସନ ଏବଂ ସିମରନ୍ ହେଟମାୟରଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଏହି ବିଜୟ ଲକ୍ଷ୍ୟ ହାସଲ କରିଛି ରାଜସ୍ଥାନ। ଏହି ବିଜୟ ସହ 8 ପଏଣ୍ଟ ପାଇ ରାଜସ୍ଥାନ ଟେବୁଲରେ ଶୀର୍ଷରେ ପହଞ୍ଚିଛି। ସଞ୍ଜୁ ସାମସନଙ୍କ ନେତୃତ୍ୱାଧୀନ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଆମନ୍ତ୍ରଣ ପାଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଗୁଜୁରାଟ ବ୍ୟାଟିଂ ଆରମ୍ଭ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଗୁଜୁରାଟ 7 ୱିକେଟ୍ ହରାଇ 177 ରନ୍ କରିଥିଲା। ଫଳରେ ରାଜସ୍ଥାନ ପାଇଁ 178 ରନ୍ ବିଜୟ ଲକ୍ଷ୍ୟ ରହିଥିଲା। ବ୍ୟାଟିଂ କରିବାକୁ ଆସି ରାଜସ୍ଥାନ ପ୍ରାରମ୍ଭିକ 4 ରନ୍ରେ ଦୁଇଟି ଏବଂ 55 ରନ୍ରେ ମଧ୍ୟ ଚାରିଟି ୱିକେଟ୍ ହରାଇ ବ୍ୟାକଫୁଟକୁ ଚାଲି ଯାଇଥିଲା। ହେଲେ ସଞ୍ଜୁ ସାମସନ ଧୈର୍ଯ୍ୟର ସହ ବ୍ୟାଟିଂ କରି ଦଳକୁ ଲକ୍ଷ୍ୟ ପଥରେ ଅଗ୍ରସର କରାଇଥିବା ବେଳେ ବିଜୟରେ ମୁଣ୍ଡ ମାରିଥିଲେ ହେଟମାୟାର। ସାମସନ 32 ବଲରୁ ସର୍ବାଧିକ 60 ରନ୍ କରିଥିଲେ। ହେଟମାୟାର 24 ବଲରୁ 56 ରନ୍ରେ not out ରହିଥିଲେ। ଏପରିକି ଦେବଦତ୍ତ ପଡ଼ିକ୍କଲ 24 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଗୁଜୁରାଟ ପକ୍ଷରୁ ମହମ୍ମଦ ସାମି ତିନୋଟି ୱିକେଟ୍ ନେଇଥିବା ବେଳେ ରାଶିଦ ଖାନ ଦୁଇଟି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଓ ନୁରୁ ଅହମ୍ମଦ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ।